Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ତାଳଗଛ ପରିକା ଡେଙ୍ଗା, କଳା ମଚମଚ ଦେହ, ବିରାଟ ମୁଣ୍ଡରେ ଗୋଜିଆ ଗୋଜିଆ ଦିଟା ଶିଙ୍ଗ, ଚାଲୁଣି ପରି ଜଳନ୍ତା ଆଖି, କୁଲା ଭଳିଆ କାନ, ହାତେ ଲମ୍ବର ଅପରିଷ୍କାର ଦିଟା ଦାନ୍ତ ପାଟିରୁ ପଦାକୁ ବାହାରିଛି, ଜିଭରୁ ବୋହୁଛି ତାଜା ରକ୍ତ, ବେକରେ ଝୁଲୁଛି ହାଡ଼ ଖପୁରୀର ମାଳ, ହାତରେ ଧରିଛି ଫାଶ ପଡ଼ିଥିବା ଦଉଡ଼ି, ଆଉ ଗୋଟେ ଧାରୁଆ 12 ହାତିଆ ଖଣ୍ଡା। ଅତି ଭୟଙ୍କର ଦିଶୁଥିବା ସେ ରାକ୍ଷସଟା ମାଡ଼ି ଆସିଲା ଆମ ଘର ଆଡ଼େ। ତା ଚାଲିରେ ଘର ଦ୍ୱାର ଥରି ଉଠିଲା। ବିକଟାଳ ହସରେ ତୋଫାନ ସୃଷ୍ଟି ହେଲା। ଗୋଟେ ଗୋଇଠାରେ ସେ ଘର ଦରଜା ଭାଙ୍ଗିଦେଲା। ତାକୁ ଦେଖି ମୁଁ, ବୋଉ, ଭାଇ, ଭାଉଜ ସମସ୍ତେ ଭୟରେ ବାପାଙ୍କ ପାଖକୁ ଦୌଡ଼ିଗଲୁ। ବାପା ଖଟ ଉପରେ ଶୋଇଥିଲେ। ଆଗରେ ତାଙ୍କର ଗୁଡ଼ାଏ ଖିଲି ପାନ ଥୁଆ ହେଇଥିଲା। ପାନ ଖାଇବାକୁ ହାତ ବଢଉଥିଲେ, କିନ୍ତୁ ପାନକୁ ଆଣୁନଥିଲେ, କାରଣ ପାଟି ସାରା ତାଙ୍କର ଘା ହେଇଯାଇଥିଲା। ବାପାଙ୍କ ବେକକୁ ସେ କଳା ରାକ୍ଷସ ଆସି ଦଉଡ଼ିର ଫାଶରେ ବାନ୍ଧିଦେଲା। ବାପା ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ସେ ଅତି ନିର୍ଦ୍ଦୟ ଭାବରେ ବାପାଙ୍କୁ ଘୋଷାରି ଘୋଷାରି ନେବାକୁ ଆରମ୍ଭ କଲା। ମୁଁ ବାପାଙ୍କର କଷ୍ଟ ଦେଖି ଚୁପ୍ ହେଇ ରହିପାରିଲିନି। କାନ୍ଦି କାନ୍ଦି ତାକୁ ଅନୁରୋଧ କଲି, ତମେ ମୋ ବାପାଙ୍କୁ ମୋ ଠାରୁ ଛଡେଇ ନିଅନି, ତାକୁ ଛାଡି ଦିଅ, ପ୍ଲିଜ ପ୍ଲିଜ ତାକୁ ଛାଡି ଦିଅ। ମୁଁ ତା ଗୋଡ଼ ଧରିବାକୁ ଯାଉଥିଲି, କେହି ଜଣେ ଆସି ମତେ ଭିଡ଼ିକି ଉଠେଇଦେଲା। ଆଖି ମେଲି ଦେଖିଲି ଅମିତ ମୋ ବେଡ୍ ପାଖରେ ଠିଆ ହେଇ ମତେ ହଲେଇ ଦେଇ କହୁଛନ୍ତି, କଣ ଏମିତି ଛାଡ଼ିଦିଅ ଛାଡ଼ିଦିଅ ବୋଲି ପାଟି କରୁଛ? ଆସିକି ସନ୍ଧ୍ୟା ହେବାକୁ ବସିଲାଣି, ଶୋଇ ଶୋଇ ସ୍ୱପ୍ନ ଦେଖୁଛନ୍ତି। କାଲି ଖରାବେଳେ ମୁଁ ଶୋଇ ଶୋଇ ମୋର ଅତି ପ୍ରିୟ ଅତି ଆପଣାର ବାପାଙ୍କୁ ନେଇ ଏଇ ଖରାପ ସ୍ୱପ୍ନ ଦେଖୁଥିଲି। ଅମିତ ମୋ ସ୍ୱପ୍ନ ବିଷୟରେ ଜାଣିଲା ପରେ ହସି ଦେଇ କହିଲେ, ମୁଁ ତ ସ୍ୱପ୍ନ ବିଶେଷଜ୍ଞ ନୁହେଁ, ସ୍ୱପ୍ନକୁ ନେଇ ଭବିଷ୍ୟତ କହିପାରିବି, ହେଲେ ଏତିକି ଜାଣିଛି, କୁହନ୍ତି ନିଜକୁ ଦେଖିଲେ କାଳେ ପରକୁ। ମୁଁ ମୋ ବାପାଙ୍କୁ ନେଇ ଦେଖିଥିବା ବାଜେ ସ୍ୱପ୍ନକୁ ମନରୁ ହଟେଇ ପାରୁନଥିଲି। ଗୁଡ଼ାଏ ଅବାଗିଆ ଚିନ୍ତା ମୋ ମୁଣ୍ଡକୁ ଜାବୁଡ଼ି ଧରିଥିଲା। ମନରୁ ଏସବୁ କାଢ଼ିଦେବା ପାଇଁ ବେସିନ୍ ପାଖକୁ ଯାଇ ପାଣି ଛାଟି ମୁହଁକୁ ଭଲ ଭାବରେ ଧୋଇଲି। ଫ୍ରିଜ୍ ଖୋଲି ଥଣ୍ଡା ପାଣି ଗ୍ଲାସଟେ ଆଣି ପିଉଛି। ଅମିତ ଆସି କହିଲେ, ଏବେ ଆମେ ତମ ବାପାଙ୍କୁ ଦେଖିବା ପାଇଁ ହସ୍ପିଟାଲ ଯିବା, 2 ମିନିଟ୍ ଭିତରେ ରେଡି ହେଇଯାଅ। ମୁଁ ବାଥରୁମ ହେଇ ଗଲି ଆଉ ଆସିଲି। ମୁଁ ମନେ ମନେ ଅମିତକୁ ଯାହା କହିବି ବୋଲି ଭାବୁଥିଲି, ଅମିତ ସେଇ କଥା ମତେ ଜଣେଇଦେଲେ। ୟାକୁ ହିଁ କହନ୍ତି ସ୍ୱାମୀ ସ୍ତ୍ରୀର ସୁସମ୍ପର୍କ, ପରଫେକ୍ଟ ମେଣ୍ଟାଲ ମ୍ୟାଚିଂ। ଦୁଇ ଜଣଙ୍କର ଏକା ଚିନ୍ତାଧାରା। ମୁଁ ଅମିତକୁ ହାର୍ଟଲି thanks ଜଣେଇ ଦେଇ ଚାଲିଲି ବାପା ବୋଉଙ୍କ ପାଇଁ ଚା କରିବାକୁ। କିଚେନରେ ମୁଁ ଚା କରୁଛି, ଅଙ୍କିତ ଦୌଡ଼ି ଆସି ମତେ ପଚାରିଲା, ମାମା ମାମା, ବାବା କହିଲେ ଆମେ ଏଇନେ ଅଜାଙ୍କୁ ଦେଖିବା ପାଇଁ ହସ୍ପିଟାଲ ଯିବା। ମୁଁ ଚାହୁଁନଥିଲି ଛୋଟ ପିଲାଟାକୁ ନେଇ ହସ୍ପିଟାଲ ଯିବାକୁ, କାହିଁକି ନା ଅଙ୍କିତର ଯୋଉ ଭଳିଆ ସେନ୍ସିବଲ ବଡି, ଟିକେକରେ ତାକୁ ଡିଜିଜ୍ ଆଫେକ୍ଟ କରିବାର ଚାନ୍ସ ବହୁତ ଥାଏ। ତେଣୁ ତାକୁ ବୁଝେଇ ଦେଇ କହିଲି, ଆଜି ଡକ୍ଟର ତୋ ଅଜାଙ୍କୁ ଇଞ୍ଜେକ୍ସନ ଦେବେ, ଆଉ ତତେ ଯଦି ଡକ୍ଟର ଦେଖିଦେବେ ନା କଣ ହବ ଜାଣିପାରୁଛୁ ତ? ଅଙ୍କିତ ଡରି ଯାଇ କହିଲା, ଡକ୍ଟର ଅଜାଙ୍କୁ ଛାଡ଼ିଦେଇ ମତେ ଇଞ୍ଜେକ୍ସନ ଦେଇଦେବେ, ମୁଁ ଯିବିନି କି ଇଞ୍ଜେକ୍ସନ ନେବିନି। ଏତକ କହିଦେଇ ସେ ମୋ ଆଖି ଆଗରୁ ଛୁ ମାରିଲା। ଚଗଲାଟା। ମୁଁ 2 କପ୍ ଚା ନେଇ ବାପା ବୋଉଙ୍କୁ ଦେଲି। ସେମାନେ ବସି ଟିଭି ଦେଖୁଥିଲେ। ଚା ପିଉଥିବା ବେଳେ ମୋ ବାପାଙ୍କ ମାଉଥ କ୍ୟାନ୍ସର କଥା ସେମାନଙ୍କୁ କହିଲି। ମୋ ଦୁଃଖରେ ସମବେଦନା ଜଣେଇବେ କଣ, ଓଲଟି ବୋଉ ଦାନ୍ତ ଚିପି ଚିପି ହସି ହସି କହିଲେ, ସମୁଦିଙ୍କୁ ତ ପାନ ବାଇ କରିଛି ଆଉ ଗାଈ ଘାସ ଚୋବେଇଲା ପରି ଦିନ ରାତି ସେ କଡ଼ା ପାନ ଗୁଡାକ ଖାଇଲେ, ଏମିତି ଅବସ୍ଥା ହବନି ତ ଆଉ କଣ ହବ? ଶାଶୁଙ୍କର ଏହି କଥା ଗୁଡାକ ମତେ ଖୁବ୍ ବାଧିଲା। କଟା ଘାରେ ଚୂନ ଦେବା ପରି ଲାଗିଲା। ମୋ ବାପାଙ୍କର ବିପଦ ବେଳେ ତାଙ୍କୁ ଆକ୍ଷେପ କରିବା ଶାଶୁଙ୍କର ଉଚିତ ନଥିଲା। ବୟସ ଆସି ଏତେ ହେଲାଣି, ସାଧାରଣ ହିତାହିତ ଜ୍ଞାନ ସେ ଭୁଲି ଯାଉଛନ୍ତି କେମିତି? କାଲି ଯଦି ତାଙ୍କର ସେମିତି କିଛି ହେଲା ତାହେଲେ? ଲୋକମାନେ କେମିତି ଯେ ସ୍ୱାର୍ଥପର ହେଇଯାଉଛନ୍ତି, ଏତେ ଶୀଘ୍ର ଭୁଲି ଯାଉଛନ୍ତି ଅତୀତକୁ, ନିବିଡ଼ ସମ୍ପର୍କକୁ। ମୋ ବାପା ଏ ଘର ପାଇଁ କଣ ନ କରିଛନ୍ତି। ବଡ଼ ନଣନ୍ଦଙ୍କ ଝିଅ ତପସ୍ୟାର ସେଣ୍ଟ୍ରାଲ ସ୍କୁଲରେ ଆଡମିସନ ହେଇପାରୁନଥିଲା। ମୋ ବାପା ନିଜେ ଯାଇ ତାଙ୍କ ସାଙ୍ଗ ଏମ୍ପିକୁ ଦେଖା କରି ଏମ୍ପି କୋଟା ଆଣିବାରୁ ତପସ୍ୟାର ସ୍କୁଲରେ ଆଡମିସନ ହେଇପାରିଲା। ମଝିଆ ନଣନ୍ଦଙ୍କ ବାହାଘର ବେଳେ ହଠାତ୍ 2 ଲକ୍ଷ ଟଙ୍କା ଦରକାର ପଡ଼ିଲା। ଯୋଗକୁ ମୋ ବାପାଙ୍କର ସେତେବେଳକୁ ରିଟାୟାରମେଣ୍ଟ ଟଙ୍କା ମିଳିଥାଏ। ବାପା ମୋ ଠାରୁ ଏ କଥା ଶୁଣିବା କ୍ଷଣି ଟଙ୍କା ଆଣି ମୋ ଶ୍ୱଶୁରଙ୍କୁ ବଢେଇ ଦେଇଥିଲେ। ସାନ ନଣନ୍ଦ ମ୍ୟାଟ୍ରିକ ପରୀକ୍ଷାରେ ଇଂଲିଶ ପେପରଟା ଖରାପ ହେଇଯାଇଛି ବୋଲି କହିଲେ। ଶ୍ୱଶୁର କୋଉଠୁ ଶୁଣିଲେ କେଜାଣି ମତେ କହିଲେ, ତୋ ବାପାଙ୍କର ତ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ତାଙ୍କୁ ପଚାରୁନୁ, ତାଙ୍କର ଯଦି କେହି ଚିହ୍ନା ପରିଚିତ ଥିବେ ସେ ଚାହିଁଲେ ଝିଅଟା ପାସ୍ କରିଯାଆନ୍ତା। ଦୈବାତ ମୋ ବାପାଙ୍କର ସେଇ ଇଂଲିଶ ଟିଚରଙ୍କ ସହିତ ଭଲ ବନ୍ଧୁତା ଥିଲା।
ଯାହାଙ୍କ ପାଖରେ ଅନ୍ୱେଷାଙ୍କ ପରୀକ୍ଷା ଖାତା ପଡ଼ିଥିଲା। ବାପାଙ୍କର ଚେଷ୍ଟା ଯୋଗୁଁ ଅନ୍ୱେଷା ମ୍ୟାଟ୍ରିକ ପାସ୍ କଲେ। ଏମିତି ଲେଖି ବସିଲେ ପେନ୍ର ରିଫିଲ୍ ସରିଯିବ ସିନା, ମୋ ବାପାଙ୍କର ଏ ଘର ପ୍ରତି ଥିବା ସାହାଯ୍ୟର ତାଲିକା କେବେ ବି ସରିବନି। ହଁ, ମୁଁ କୋଉଠି ଅଟକି ଯାଇଥିଲି ମନେ ପଡ଼ିଲା। ମୁଁ ଶାଶୁ ଶ୍ୱଶୁରଙ୍କ ଆଗରେ ମୋ ବାପାଙ୍କ ଦେହ ଖରାପ କଥା କହୁଥିଲି। ଶାଶୁ ମନ ଦୁଃଖ ନ କରି ମୋ ବାପାଙ୍କ ପାନ ଖିଆକୁ ନେଇ ଗୁଡ଼ାଏ ସମାଲୋଚନା କଲେ। ଇଚ୍ଛା ହଉଥିଲା ସେଇଠି ତାଙ୍କୁ ଦିପଦ ଭଲକି ଶୁଣେଇ ଦବାକୁ, କିନ୍ତୁ ଧର୍ମକୁ ଡରି ଚୁପ୍ ରହିଲି। ଭାବୁଥିଲି ଶାଶୁଙ୍କ ମନ୍ତବ୍ୟ ଶୁଣି ଶ୍ୱଶୁର ତାଙ୍କ ଉପରେ ବିରକ୍ତ ହେବେ, ଏଇ ସମୟରେ ଏପରି କୁହାଯାଏନି ବୋଲି କହିବେ। ହେଲେ ସେ କିଛି ନ କହି ଶାଶୁଙ୍କ କଥାକୁ ନୀରବରେ ସମର୍ଥନ କଲେ। ଦି ଜଣଙ୍କର ବ୍ୟବହାର ମତେ ଏତେ ବାଧିଲା ଯେ ମୁଁ କାଲିଠୁ ତା ଭୁଲି ପାରୁନି। ଏବେ ଡାଏରୀ ଲେଖିଲା ବେଳେ ବାପା ବୋଉଙ୍କ ଜାଗାରେ ଶାଶୁ ଶ୍ୱଶୁର ବୋଲି ଲେଖିଦଉଛି। ଛାଡ଼, ଯେତେ ଯାହା ହେଲେ ବି ତ ଶାଶୁ ଶ୍ୱଶୁର ମୋ ବାପା ବୋଉ ନା, ତାଙ୍କ ଉପରେ ରାଗି ଇଆଡୁ ସିଆଡୁ ଲେଖିବା ଠିକ ହବନି। ବାପା ବୋଉ ଚା ପିଇ ସାରିବା ପରେ ମୁଁ କହିଲି, ଏବେ ଆମେ ବାପାଙ୍କୁ ଦେଖିବାକୁ ହସ୍ପିଟାଲ ଯାଉଛୁ। ଗାଡ଼ି ତ ଯାଉଛି, ଆପଣମାନେ ଆସୁନାହାନ୍ତି, ଆମ ସହିତ ଟିକେ ବୁଲି ଦେଇ ଆସିବେ। ଆପଣମାନଙ୍କୁ ଦେଖିଲେ ବାପାଙ୍କୁ ଟିକେ ଖୁସି ଲାଗିବ। ମୁଁ ଏକଥା ସିନା ନିଜର ଭାବି କହିଦେଲି, ହେଲେ ଏବେ ଭାବୁଛି ମୋର ତାଙ୍କୁ ହସ୍ପିଟାଲକୁ ଡାକିବାର ଉଚିତ ନଥିଲା। କାରଣ ମୋ କଥା ଶୁଣି ସେମାନେ ହସ୍ପିଟାଲ ଯିବାକୁ ଆଗ୍ରହ ପ୍ରକାଶ କଲେନି। ଦେହ ମନ ଭଲ ଲାଗୁନି କହି ମୋତେ ଆଭଏଡ କଲେ। ବାପା କଥାରେ ପ୍ୟାଚ୍ ପକେଇଲା ଭଳି କହିଲେ, ଘର ତରଫରୁ ତମେ ଦି ଜଣ ଯିବା ଯାହା, ଆମେ ଦି ଜଣ ଯିବା ବି ସେଇଆ। ବରଂ ଝିଅ ଜୋଇଁ ଗଲେ ସମୁଦି ସମୁଦୁଣୀ ବେଶୀ ଖୁସି ହେବେ। ମୁଁ ବୁଝିଗଲି ସେମାନଙ୍କ ମନୋବୃତ୍ତି କଣ। ଅଧିକ ସମୟ ସେଠାରେ ନଷ୍ଟ ନ କରି ଚାଲି ଆସିଲି ମୋ ରୁମକୁ। ଅମିତ ସେତେବେଳକୁ ଯିବାକୁ ପୁରାପୁରି ରେଡି ହେଇସାରିଥିଲେ। ମୋର ଡେରି ହେବା ଯୋଗୁଁ ମୋ ଉପରେ ବିଗିଡ଼ିଲେ। ମୁଁ ତରବରରେ ଯାହା ପାଇଲି ଦେହରେ ଗୁଡ଼େଇ ତୁଡ଼େଇ ଦେଇ ବାହାରି ପଡ଼ିଲି। ଗଲାବେଳକୁ ଅନ୍ୱେଷାଙ୍କୁ କହିଲି, ଅଙ୍କିତ ଖାଇନି, ତାକୁ ପ୍ଲିଜ ଜଳଖିଆ ଟିକେ ଦବ, ଡେରି ହେଇଗଲାଣି, ଆମେ ମୋ ବାପାଙ୍କୁ ଦେଖିବାକୁ ହସ୍ପିଟାଲ ଯାଉଛୁ। ଅନ୍ୱେଷାଙ୍କ ଠାରୁ କିଛି ଶୁଣିବା ପାଇଁ ମୋ ପାଖରେ ଆଉ ବେଳ ନଥିଲା, କାରଣ ଗାଡ଼ି ଷ୍ଟାର୍ଟ କରି ଅମିତ ହର୍ନ ମାରି ଚାଲିଥିଲେ। ମୁଁ ଗାଡ଼ିରେ ବସିଗଲା ପରେ ତାଙ୍କର ଦେଖିବ ମୋ ଉପରେ ଯୋଉ ପାଟି। ମୁଁ ଚୁପ୍ ରହିଲି। ଗାଡ଼ି ଗଡ଼ିବାରୁ ଆସ୍ତେ କରି ସାଉଣ୍ଡ ସିଷ୍ଟମକୁ ଅନ୍ କରିଦେଲି। ବଡ଼ ମେଡିକାଲ ଆଡ଼େ ଆମ ଗାଡ଼ି ଗଡ଼ି ଚାଲିଥାଏ। ଅମିତ ଗାଡ଼ିର ସ୍ପିଡକୁ ଧୀରେ ଧୀରେ ବଢ଼େଇ ଚାଲିଥାନ୍ତି। ଗାଡ଼ି ଯେତିକି ଯେତିକି ଆଗକୁ ଯାଉଥାଏ, ସେତିକି ସେତିକି ମୁଁ ଅତୀତକୁ ଫେରି ଯାଉଥାଏ, ଫେରି ଯାଉଥାଏ ପଛରେ ଛାଡ଼ି ଆସିଥିବା ମୋ ପିଲାଦିନକୁ। ମୋ ବାପାଙ୍କର ମୁଁ ଥିଲି ଜୀବନ। ମୋର କଣ ଟିକେ ହେଇଗଲେ ବାପାଙ୍କର କଲିଜା ଖଣ୍ଡ ଖଣ୍ଡ ହେଇଯାଉଥିଲା। ମୋର ଝାପ୍ସା ମନେ ପଡୁଛି, ମୁଁ ଚତୁର୍ଥ କି ପଞ୍ଚମ ଶ୍ରେଣୀରେ ପଢୁଥାଏ। ଦିନେ ରାତିରେ ମୋର ଗୋଟେ ପୋକରା ଦାନ୍ତ ଭୀଷଣ ବିନ୍ଧିଲା। ଯେତେ ଯାହା ଘରୋଇ ଚିକିତ୍ସା କଲେ ବି ବିନ୍ଧା ମୋଟେ କମିଲାନି, ବରଂ ବେଶୀ ବେଶୀ ହେଲା। ସହଜରେ ତ ମୁଁ କଷ୍ଟ ମୋଟେ ସହିପାରେନି, ସେଥିରେ ପୁଣି ଦାନ୍ତ ବିନ୍ଧା। କଥାରେ ଅଛି ପରା, ଆଖି ବେଦନାଠୁ କାନ ବେଦନା ଲୋ, ଦାନ୍ତ ବେଦନାଟି ଦୁଃଖ। ଘର ଅଛାଣି ମାଇପ କଳେଇ ମରିଯିବା ବଡ଼ ସୁଖ। ଯାହାର ଦାନ୍ତ ବିନ୍ଧିଛି ସେ ଜାଣିଛି କି କଷ୍ଟ। ମତେ ଏତେ କଷ୍ଟ ହେଲା ଯେ ମୁଁ ମୋଟେ ରାତିରେ ଶୋଇପାରିଲିନି, ଜୋରେ କାନ୍ଦିବାକୁ ଲାଗିଲି। ସେତେବେଳକୁ ବାହାରେ ଭୀଷଣ ପବନ, ଘଡ଼ଘଡ଼ି ସହ ବର୍ଷା। ବାପା ସେଇ ବର୍ଷାରେ ଓଦା ହେଇ ଗୋଟେ ଟର୍ଚ୍ଚ ଧରି ଆମ ଗାଁଠୁ 6 କିଲୋମିଟର ଦୂର ଗାଁ ଡାକ୍ତରଙ୍କ ଘରକୁ ଯାଇ ମେଡିସିନ ଧରି ଆସିଲେ। ମେଡିସିନ ଖାଇଲା ପରେ ଯାଇ ମୋ ବିନ୍ଧା କମିଲା। ହେଲେ ମଝିରେ ମଝିରେ ସେ ଦାନ୍ତ ପୁଣି ବିନ୍ଧୁଥିବାରୁ ଡାକ୍ତର କହିଲେ ଦାନ୍ତଟାକୁ ଓପାଡ଼ି ଦେବାକୁ ହବ। ବାପା ମତେ ଆମ ଗାଁ ଡାକ୍ତରଖାନାକୁ ନେଇକି ଗଲେ। ମୋ ଦାନ୍ତ ଉପୁଡ଼ା ହେଲା। ଆଉ ମୋ ଦାନ୍ତ ଉପୁଡ଼ା ବେଳେ ବାପା ମୋ ପାଖରେ ଥାନ୍ତି। ଡାକ୍ତରଙ୍କୁ ବାରମ୍ବାର ଅନୁରୋଧ କରି କହୁଥାନ୍ତି, ଡାକ୍ତର ବାବୁ ଟିକେ ଦେଖି ଚାହିଁ ଧୀରେ ଉପାଡ଼ିବେ, ଝିଅକୁ ମୋର କାଟିବ, ସେ ମୋଟେ କଷ୍ଟ ସହିପାରେନି, ପ୍ଲିଜ। ବାପା ଡାକ୍ତର ବାବୁଙ୍କୁ ଏମିତି ବ୍ୟସ୍ତ କରେଇଦେଲେ ଯେ ବାଧ୍ୟ ହେଇ ଡାକ୍ତର ବାପାଙ୍କୁ ଡାକ୍ତରଖାନାରୁ ବାହାରକୁ ଚାଲିଯିବାକୁ କହିଲେ। ଦାନ୍ତ ଉପୁଡ଼ା ସରିଲା। ଏଥିରେ ମତେ ଯେତିକି କଷ୍ଟ ଲାଗିଥିଲା ତାର 100 ଗୁଣା କଷ୍ଟ ଲାଗିଥିଲା ମୋ ବାପାଙ୍କୁ, ଯାହାକି ମୁଁ ମା ହେଲା ପରେ ବୁଝିପାରିଲି, ଅନୁଭବ କରିପାରିଲି ବାପା ମାଙ୍କର ପିଲାଙ୍କ ପ୍ରତି କେତେ ଥାଏ ସ୍ନେହ, ଆଦର ଆଉ ମମତା। ମେଡିକାଲ ଥାଏ ଅଳ୍ପ ବାଟ। ଅମିତ ଗାଡ଼ିରେ ବ୍ରେକ୍ ଦେଲେ। ଗୋଟେ ଫଳ ଦୋକାନ ଆଗରେ ଗାଡ଼ିକୁ ଅଟକେଇଲେ। ଅଟକିଗଲା ମୋ ପିଲାଦିନର ଭାବନା। ଆମେ ବାପାଙ୍କ ପାଇଁ ଫଳ କିଣିଲୁ। ଅମିତ ପାଖ ଏଟିଏମ୍ରୁ 50,000 ଟଙ୍କା କାଢ଼ିଲେ। ଏତେ ଗୁଡ଼ାଏ ଟଙ୍କା କାହିଁକି କାଢ଼ିଲ ବୋଲି ପଚାରିବାରୁ ଅମିତ କିଛି ନ କହି ମତେ ଖାଲି ବଡ଼ ବଡ଼ ଆଖିରେ ଚାହିଁଲେ। ତାଙ୍କ ଚାହାଣୀ ଯେମିତି ମତେ କହୁଥିଲା, କେମିତି ଯେ ତମେ ଏତେ ଗୁଡ଼େ ପାଠ ପଢିଲ କେଜାଣି, ଏଇ ସାଧାରଣ କଥା ବୁଝିପାରୁନ? ଏ ଟଙ୍କା ବାପାଙ୍କୁ ଦେବାକୁ କାଢିଲି, ତାଙ୍କ କାମରେ ଲାଗିବ। ଭାଇଙ୍କ ପାଖରେ ହୁଏତ ପଇସା ଥାଇପାରେ ନଥାଇପାରେ, ଆମେ କଣ ଖାଲି ହାତରେ ବାପାଙ୍କୁ ଖାଲି ଦେଖିକି ଆସିବା? ମୁଁ ସତରେ କେଡ଼େ ଓଲିଟା। ବାପାଙ୍କ କଥା ଭାବି ଭାବି ମୁଁ ବର୍ତ୍ତମାନକୁ ବି ଭୁଲି ଯାଇଛି। ମୂର୍ଖଙ୍କ ପରି ପ୍ରଶ୍ନ କରୁଛି। ମନେ ମନେ ହସିଦେଲି। ଅମିତ ପୁଣି ଗାଡ଼ି ଷ୍ଟାର୍ଟ କଲେ। ଷ୍ଟେରିଂ ଉପରେ ହାତ ରଖି ମତେ କହିଲେ, ତମେ ବାପାଙ୍କ କଥା ଭାବୁଥିଲ ନା? ମୁଁ ବି ସେଇ କଥା ଭାବୁଥିଲି। ଭଗବାନ ଭଲ ଲୋକମାନଙ୍କୁ କାହିଁକି ଏମିତି କଷ୍ଟ ଦିଅନ୍ତି, କଲବଲ କରାନ୍ତି? କଣ ସେମାନଙ୍କର ସହିବା ଶକ୍ତି କେତେ ଅଛି ଜାଣିବା ପାଇଁ ପରୀକ୍ଷା ନିଅନ୍ତି? ଅମିତ ମନ ଦୁଃଖରେ ଏସବୁ କହିଦେଇ ଗୋଟେ ଦୀର୍ଘ ନିଶ୍ୱାସ ପକେଇଲେ। ଅମିତଙ୍କ କଥାରେ ମୋ ଆଖିରୁ ଝରି ପଡ଼ିଲା କେଇ ଟୋପା ଲୁହ। ଆମେ ବଡ଼ ମେଡିକାଲର କ୍ୟାନ୍ସର ଡିପାର୍ଟମେଣ୍ଟରେ ଯାଇ ପହଞ୍ଚିଲୁ। ଅମିତ ଗାଡ଼ି ପାର୍କିଂ କରିବା ଭିତରେ ମୁଁ ଭାଇଙ୍କ ପାଖକୁ ଫୋନ କରି ବୁଝିନେଲି ବାପା କେତେ ନମ୍ବର ବେଡ୍ରେ ଅଛନ୍ତି। ଭାଇ ନିଜେ ଆସି ଆମକୁ କ୍ୟାନ୍ସର ୱାର୍ଡ ଭିତରକୁ ନେଇକି ଗଲେ। ମୁଁ ଆଗରୁ କେବେ ବି ତା ଭିତରକୁ ଯାଇନଥିଲି। ପ୍ରଥମ କରି ବିଭିନ୍ନ କ୍ୟାନ୍ସର ପେସେଣ୍ଟମାନଙ୍କୁ ଦେଖି ମୋ ଦେହ ଭୟରେ ଶୀତେଇ ଉଠିଲା। କି ଭୟଙ୍କର ସେ ଦୃଶ୍ୟ! କାହାର ଗାଲରୁ ଫାଳେ କଟାଯାଇ ବ୍ୟାଣ୍ଡେଜ ହେଇଛି ତ କାହାର ଗଳାରେ ସାଲାଇନ ଛୁଞ୍ଚି ଫୋଡ଼ା ହେଇଛି, ଆଉ କାହାର ମୁହଁଟା ଫୁଲି କଖାରୁ ଭଳି ହେଇଯାଇଛି ତ କାହା ନାକ ଭିତରେ ନଳି ପଶିଛି। ସେ ସେଇଥିରେ ଯାହା ଖାଦ୍ୟ ଖାଉଛି। କୋଉଠି କିଏ ମରିଗଲାଣି ତ କୋଉଠି ପରିବାରର ଲୋକେ ମୃତ ବ୍ୟକ୍ତି ପାଇଁ କାନ୍ଦି କାନ୍ଦି ବେଦମ ହେଇ ପଡୁଛନ୍ତି। ନର୍କ ବୋଲି ଯଦି କିଛି ଥାଏ, ମତେ ଲାଗିଲା ସେ କ୍ୟାନ୍ସର ଡିପାର୍ଟମେଣ୍ଟ ଭିତରେ ହିଁ ନର୍କ କୁଣ୍ଡ। ସେତିକି ଖରାପ ବେଳ ନ ପଡ଼ିଲେ ମଣିଷ ତା ଭିତରକୁ ଯିବନି। ଆମେ ସବୁ ଦେଖି ଦେଖି ଶେଷରେ ବାପାଙ୍କ ପାଖରେ ପହଞ୍ଚିଲୁ। ବାପାଙ୍କୁ ଦେଖି ମୁଁ ଚମକି ପଡ଼ିଲି। ଇଏ କଣ ମୋ ବାପା? ଡାହାଣ ପଟ ଗାଲଟା ଲାଲ ପଡି ଫୁଲି ଯାଇଛି। ବଥରୁ ଯେମିତି ପୂଜ ଝରେ ସେମିତି ସେ ଗାଲରେ ହେଇଥିବା ଘାରୁ ରକ୍ତିଆ ରକ୍ତିଆ ପାଣି ବୋହୁଛି। ବାପାଙ୍କୁ ବୋଧେ ଭୀଷଣ କଷ୍ଟ ହଉଛି। ଯନ୍ତ୍ରଣାରେ ସେ ଆଖି ବୁଜି ହେ ଭଗବାନ, ହେ ଭଗବାନ ବୋଲି ଅସ୍ପଷ୍ଟ ସ୍ୱରରେ କହୁଛନ୍ତି। ବାପାଙ୍କର ଏ ଅବସ୍ଥା ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରିଲିନି, କାନ୍ଦି ଉଠିଲି। ବୋଉ ବେଡ୍ ପାଖରେ ତଳେ ଶୋଇଥିଲା। ମୋ କାନ୍ଦ ଶୁଣି ସେ ଉଠି ପଡ଼ିଲା। ମତେ ଦେଖି କୁଣ୍ଢେଇ ପକେଇ ଅସହାୟଙ୍କ ପରି କାନ୍ଦି ଚାଲିଲା। ବାପାଙ୍କ ପରି ବୋଉର ବି ଆଉ ଦେହରେ ଜୀବନ ନଥିଲା। ନାଁକୁ ମାତ୍ର ଯାହା ଖାଲି ବଞ୍ଚିଛି। ସ୍ୱାମୀର ଏ ଅବସ୍ଥାରେ କୋଉ ସ୍ତ୍ରୀର ଦେହ ପା ଠିକ ରହିବ ଯେ? ଭାଇ ବାପାଙ୍କୁ ଡାକି ଆମେ ଆସିଛୁ ବୋଲି କହିଲେ। ବାପା ଧୀରେ ଧୀରେ ଆଖି ଖୋଲି ମତେ ଆଉ ଅମିତକୁ ଚାହିଁଲେ। ଅତି ବିକଳରେ ଓଠ ଚିପି କାନ୍ଦି ପକେଇଲେ। ଆଖିରୁ ତାଙ୍କର ବୋହି ଯାଉଥିଲା ଅମାନିଆ ଲୁହର ଧାର। ସେ ଲୁହ ଯେମିତି ମତେ କହୁଥିଲା, ମୁଁ ଆଉ ବଞ୍ଚିବିନି ଲୋ ଝିଅ, ଏ ବୋଧେ ଆମର ଶେଷ ଦେଖା। ମୋ ବାପାଙ୍କୁ ଚାହିଁ ପାରିଲିନି, କାନ୍ଦି କାନ୍ଦି ପଦାକୁ ପଳେଇ ଆସିଲି। ଦୁନିଆ ମତେ ଅନ୍ଧାର ଦିଶୁଥିଲା, ଲାଗୁଥିଲା ମୋ ପ୍ରାଣ ଯେମିତି ଛାଡିଯିବ। ମୋ ପଛେ ପଛେ ଅମିତ ଆଉ ଭାଇ ଆସିଲେ ମତେ ତୁରନ୍ତ ଘରକୁ ନେଇଯିବାକୁ। ଭାଇ ଅମିତକୁ କହିଲେ ଆମେ ଯିବାକୁ ବାହାରିଛୁ। ବୋଉ ଆସିଲା, ମତେ କହିଲା, ତୋ ଶାଶୁ ଶ୍ୱଶୁର ଟିକେ ତୋ ବାପାଙ୍କୁ ଏ ସମୟରେ ଦେଖିବାକୁ ଆସିଲେନି? ମୁଁ କିଛି କହିପାରିଲିନି। ବୋଉ ଛାତିରେ ମୁଣ୍ଡ ରଖି ଖୁବ ଜୋରେ ଭୋ ଭୋଇ କାନ୍ଦି ଉଠିଲି। ତାପରେ ଆଉ ଲେଖିପାରିବିନି, ଲେଖା ଏଇଠି ଥାଉ।
Radio Chocolate 104 FM.